ଦିଅନ୍ତି ଜାଣିଛ କି? ଦୁଃଖ ଦିଅନ୍ତି। ଯଦି ଅଧିକ ସୁଖ ପାଇବ, ମୋ ଠାକୁର ଚରମରେ କହିଲେ, ଗରିବଙ୍କ ଅନ୍ତର କେବଳ ନାମ ଗାନ କରି। ଯେପର୍ଯ୍ୟନ୍ତ ତୁମେ ଐଶ୍ୱର୍ଯ୍ୟ ବିଭବ ଭିତରେ ଅଛ, ସେ ପର୍ଯ୍ୟନ୍ତ ବାହାର ବାଲାଙ୍କ ପ୍ରତି ଦେଖେଇ ହବା ଭାବ ଯଶ ଅର୍ଜନ କରିବା ପାଇଁ, ହଁ କି ନାଇଁ? ମାମୁଁ ଝିଅ ବାହାଘରକୁ ସୁନା ମୁଦି 98,000 ଟଙ୍କା ହେଲାଣି ସୁନା ଭରି, ବୁଝିପାରିଲ ନା? ତଥାପି ଲୋକ ତାଙ୍କର ଯଶ ଖ୍ୟାତି ଚାହାନ୍ତି। ପିଇସି ଝିଅ ଘରକୁ, ମାମୁଁ ଝିଅ ଘରକୁ ସୁନା ମୁଦି ନେବେ, ଚେନ୍ ନେବେ, କଣ ପାଇଁ କହିଲ? କିନ୍ତୁ ଠାକୁର ଘରେ କାନ କୂଳ ଦାନା 20-30 ଟଙ୍କା ଭୋଗ, ସେ କୋମଳା ଟିକେ ଦେବାକୁ ଇଚ୍ଛା ହଉ ନାହିଁ। ତେବେ ସଜନ ବୃନ୍ଦ, ଏ ବାହାର ଲୋକକୁ ଭଲ ପାଇଲେ ଆପଣ ଯଶ ଅର୍ଜନ କରିବେ, କିନ୍ତୁ ଭିତର ବାଲାକୁ ଭଲ ପାଇଲେ, ଭିତର ବାଲା କୋଉଠି ଅଛି? ବାହାର ବାଲାକୁ ଲୋକ ଭଲ ପାଉଛନ୍ତି ନା ଭିତର ବାଲାକୁ ଭଲ ପାଉଛନ୍ତି? ଭିତର ବାଲା କିଏ? ମୋ ଠାକୁର କହିଲେ, ସନ୍ଦେହ ନ କରି ନିଃସନ୍ଦେହ ଥରେ ଭାବିନେ କିପରି ତୋ ଭିତରେ ଥାଇକିରି ମୁଁ ଖାଉଛି, ଶୁଣୁଛି, ଦେଖୁଛି। ନିଃସନ୍ଦେହରେ ଥରେ ବୁଝିବାକୁ ଚେଷ୍ଟା କର। ତୁ ଅଜ୍ଞାନ ଅନ୍ଧକାର ଭିତରେ ବୁଡ଼ି ରହିଥିବାରୁ ତୋର ନିଶ୍ୱାସ ପ୍ରଶ୍ୱାସର ତାଳେ ତାଳେ ନାମଗାନ କରୁଥିଲା ବେଳେ ତୁ ଅନୁଭବରେ ସେଟାକୁ ଆଣିପାରୁନା ଯେ ତୋ ଭିତରେ ମୁଁ ହିଁ ଖେଳୁଛି।
ହରି ହରି ବୋଲ।
ତେବେ ଆମ ଭିତରେ କିଏ ଅଛନ୍ତି? ଆମ ଭିତରେ ଅଛନ୍ତି ଆତ୍ମା ପୁରୁଷ ରୂପରେ ଠାକୁରେ ଅଛନ୍ତି, ନାଇଁ? ବ୍ରହ୍ମ ଶକ୍ତି ରୂପରେ ଆମ ଭିତରେ ଠାକୁରେ ଅଛନ୍ତି। ତେବେ ଭିତର ବାଲାକୁ ଭଲ ପାଆନ୍ତି ନା ବାହାର ବାଲାକୁ ବେଶୀ ଭଲ ପାଆନ୍ତି? ଦୁନିଆ ଲୋକମାନେ କାହାକୁ ବେଶୀ ଭଲ ପାଆନ୍ତି? ବାହାର ବାଲାକୁ ନା? ବନ୍ଧୁ ବାନ୍ଧବ, ଶାଶୁ ଶ୍ୱଶୁର, କଣ ମାଉସୀ ପୁଅ, ପିଉସୀ ପୁଅ, ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ, ଏଗୁଡାକ ବେଶୀ ଭଲ ପାଆନ୍ତି। ଭିତର ବାଲାକୁ ଭଲ ପାଆନ୍ତି ନା। ତେବେ ମୁକ୍ତି ମୋକ୍ଷର କାରଣ କିଏ? ଭିତର ବାଲା ନା ବାହାର ବାଲା? ଭିତର ବାଲା। ମୃତ୍ୟୁ ବେଳକୁ ସାଥିରେ କିଏ ଯିବେ? ମୃତ୍ୟୁ ପରେ ଆତ୍ମାକୁ ବାଟ କଢେଇକିରି କିଏ ନେବେ? ଭିତର ବାଲା। ତେଣୁ ସଜନ ବୃନ୍ଦ, ତାଙ୍କ ସହିତ ପ୍ରକୃତରେ ସମ୍ପର୍କ ଆମର ଜନ୍ମ ଜନ୍ମାନ୍ତର, କିନ୍ତୁ ତାଙ୍କୁ ଭୁଲି ଯାଇ ମଣିଷ ଆଜି ବାହାର ବାଲାକୁ ବେଶୀ ଭଲ ପାଉଛି, ଯଶ ଖ୍ୟାତି ଅର୍ଜନ କରୁଛି। ତେବେ ଭିତର ବାଲାକୁ ଯିଏ ଭଲ ପାଇଲା, ଭିତର ବାଲାର ଯିଏ ପ୍ରେମିକ ସାଜିଲା, ସିଏ ସବୁ ବନ୍ଧନକୁ ତୁଟେଇବ ରେ।
ହରି ହରି ବୋଲ।